କାରରେ ଏଣ୍ଟ୍ରି କରି ଖୋଲୁଛନ୍ତି ହାଣ୍ଡିଶାଳର ପସରା। ବିଟେକ୍ ଗ୍ରାଜୁଏଟଙ୍କ ହାତର ସ୍ୱାଦ ଚାଖିବାକୁ ଲାଗୁଛି ଭିଡ଼। ଶାଶୁ ଶ୍ୱଶୁରଙ୍କ ଦୁଇ ଗେହ୍ଲି ବୋହୂ ଏବେ ଦେଖାଉଛନ୍ତି ନିଜ ଦମ୍। ବଡ଼ ଘରର ଦୁଇ ବୋହୂଙ୍କର ବଡ଼ ହୃଦୟ। ଶାଶୁ ଶ୍ୱଶୁରଙ୍କ ଦୁଇ ଗେହ୍ଲି ବୋହୂ ନେହା ପାଣିଗ୍ରାହୀ ଓ ରଶ୍ମିତା ଏବେ ଘର ଭିତରେ ଓଢ଼ଣା ଦେଇ ନୁହଁ, ବରଂ ରାସ୍ତାକୁ ବାହାରିଛନ୍ତି ହାଣ୍ଡି କରଚୁଲି ଧରି। ପାଠ ସହ ସାଠ ଦୁହେଁ ଧୁରନ୍ଧର। ସାନ ବୋହୂ ବିଟେକ୍ ଗ୍ରାଜୁଏଟ୍ ହୋଇଥିବା ବେଳେ ଟେଷ୍ଟି ଟେଷ୍ଟି ଖାଦ୍ୟ ବନାଇ ଲୋକଙ୍କୁ ଖୁଆଇବାର ବେଶ୍ ଆଗ୍ରହ ରହିଛି। ଆଉ ସାନ ବୋହୂ ମଧ୍ୟ ପିଠାପଣାରେ ବେଶ୍ ଧୁରନ୍ଧର। ଗୋଟିଏ ପଟେ ପରିବାର, ଆଉ ଗୋଟିଏ ପଟେ ନିଜ ସ୍ୱପ୍ନ। ନିଜେ କେମିତି ସ୍ୱାବଲମ୍ବୀ ହେବେ ଓ ଆତ୍ମନିର୍ଭରଶୀଳ ହେବେ, ସେ ନେଇ ସକାଳୁ ଆରମ୍ଭ କରିଦିଅନ୍ତି ଫୁଲ୍ ପ୍ଲାନିଂ। ଆଉ ରାତି ହେଲେ ପୁଣି ଥରେ ପରିବାରର ଦାୟିତ୍ୱ ନିଅନ୍ତି।
ସେ ଆକ୍ଚୁଆଲି ବହୁତ ଖାଇବା ଭଲ ବନାଏ। ସେ ବହୁତ କମ୍ ତେଲରେ ଆଉ ବହୁତ ହି ବଢ଼ିଆ ଖାଇବା ବନାଏ। ଆଉ ମୋ ହଜବେଣ୍ଡ ହେଉଛନ୍ତି ଆକ୍ଚୁଆଲି ମାନେ କ'ଣ ବହୁତ କମ୍ ତେଲ, ବହୁତ ମାନେ ହେଲ୍ଥ କନସିୟସ୍। ସେ ତାଙ୍କୁ ଖାଇବା ତାଙ୍କୁ ବହୁତ ପସନ୍ଦ।
ଛୁଆଙ୍କ କଥା ଦେଖିବା, ହଜବ୍ୟାଣ୍ଡଙ୍କ କଥା ଦେଖିବା, ଶାଶୁ ଶ୍ୱଶୁର ବି ଘରେ ଅଛନ୍ତି, ତାଙ୍କମାନଙ୍କ କଥା ଦେଖିବା, ପୁଣି ତା ଭିତରେ ଏତେ ସୁନ୍ଦର ରୋଷେଇ କରିଦେଉଛନ୍ତି। ଆଣ୍ଡ ଆପଣଙ୍କର ତ ଦିବାନା ଏଇଠି ହେଇ ବି ଗଲେଣି, ତ କେତେ ଲୋକ ବି କହିଲେଣି କି ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଖାଇବା ତ ବହୁତ କମ୍। ସୋ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, ମୁଁ ବ୍ଲଶ୍ କରୁଛି। ଆସନ୍ତୁ ଲୋକ ମୋତେ ଦେଖିବା ପାଇଁ।
କେବେ ଭାବିନଥିଲୁ, ନାଇଁ, ଆମେ କେବେ ଭାବିନଥିଲୁ।
ବହୁତ ଷ୍ଟ୍ରଗଲ୍ କରୁଥିଲି ମୁଁ। It's been 3 year ହେଲାଣି ମୁଁ ଷ୍ଟ୍ରଗଲ୍ ହିଁ କରୁଛି କି ମୁଁ ଆଜି କ୍ଲିକ୍ କରିବି, ଆଜି କ୍ଲିକ୍ କରିବି। ଆଣ୍ଡ ୟା ପରେ ୟେସ୍, ମୋତେ ଲୋକଙ୍କ ଭଲ ପାଇବା ମିଳୁଛି। I Hope ଆଗକୁ ବି ବହୁତ ଭଲ ପାଇବା ମିଳୁ। ଆଣ୍ଡ ହଁ, ମୁଁ ସମ୍ବଲପୁରର ଝିଅ ନା, ତ ସମ୍ବଲପୁର ସାଇଡ଼୍ରେ ଆମର ପୁରା ସ୍ପେଶାଲ୍ ଖାଇବା ୱିଥ୍ ଲେସ୍ ଅଏଲ୍, ସେଇଟା ବି ନେଇକି ଆସିବି ଧୀରେ ଧୀରେ।
ଦୁଇ ଜଣ ଯେମିତିକି ଦର୍ଶକମାନେ ଆପଣଙ୍କୁ ଖାଲି ଦେଖିବା ପାଇଁ ଆସୁଛନ୍ତି, ଗ୍ରାହକମାନେ ଆପଣଙ୍କୁ ଖାଲି ଦେଖିବା ପାଇଁ ଆସୁଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଖାଇବାର ତାରିଫ ବି କରୁଛନ୍ତି।
ଲୋକମାନେ ଏମିତି ଆସୁଛନ୍ତି କି ଆମକୁ ଟେଷ୍ଟ କରେଇଦିଅ, କିଛି ବି ଅଛି ନାହିଁ, ଏସବୁ ସରିଗଲାଣି, କିଛି ବି ଟେଷ୍ଟ କରେଇଦିଅ ଆମକୁ, ସେମିତି ପୋଛିକି ଦେଇଦିଅ। ଗୋଟେ ଲୋକ ପହରଦିନ ଆସିଲେ, ଆମର ଚିକେନ୍ ଝୋଳ ଯେଉଁଠି ଥାଏ, ଚିକେନ୍ ସରିଯାଇଥିଲା, ସେଥିରେ ମୋତେ ଗୋଳେଇକି ଭାତ ଦେଇଦିଅ, ମୁଁ ଖାଇଦେଇକି ଯିବି, ଟେଷ୍ଟ କରିବାର ଅଛି ମୋତେ।
ଆପଣ ଶୁଣିଥିବେ ସବୁବେଳେ ଗୋଟିଏ ଘରେ ବଡ଼ ଯା ଓ ସାନ ଯା ଭିତରେ ବେଳେବେଳେ ଝଗଡ଼ା ଲାଗିବାର। ହେଲେ ଏବେ ଦୁଇ ଜଣ ଯାଙ୍କର ମନ ମିଶିଛି ଆଉ ସ୍ୱାଦ ବି ସମସ୍ତଙ୍କୁ ପସନ୍ଦ ଆସିଛି। ସେଥିପାଇଁ ହଂସପାଳରୁ ଆସି ଆଇଜି ପାର୍କ ପାଖରେ ଖୋଲିଛନ୍ତି ନିଜ କାର୍ କିଚେନ୍। ଆଉ ଯେଉଁ କାର୍ ସେ ନିଜ ପରିଶ୍ରମରେ କିଣିଛନ୍ତି।
ଆମେ 3 ଦିନ ହେଲା ଦେଖୁଛୁ ଟିଭିରେ। ତ ଆଜି ସକାଳେ ମୁଁ ଯେତେବେଳେ ଜଳଖିଆ ମାନେ ନାସ୍ତା ବନାଉଥିଲି ଘରେ, ତ ମୋତେ ଡାକିଲେ ଆଉ ଦେଖେଇଲେ, ଦେଖ ଦେଖ ଦେଖ, ଏମିତି ଏମିତି। ତାପରେ ଆଜି ଆମର ଜୟଦେବ ଭବନରେ ପ୍ରୋଗ୍ରାମ୍ ଥିଲା, ତ ଆମେ ଦୁଇ ଜଣ ମେଣ୍ଟାଲି ପ୍ରିପେୟାର ହେଲୁ ଯେ ଜୟଦେବ ଭବନର ପ୍ରୋଗ୍ରାମ୍, ଯେହେତୁ ଜୟଦେବ ଭବନ ଏଇଟା ପାଖଟା, ତ ମେଣ୍ଟାଲି ପ୍ରିପେୟାର। ତାପରେ ଆମେ ଦେଖିଲୁ, ତାପରେ ତାଙ୍କର ମାନେ ରେଟ୍ ବି ଠିକ୍ ଅଛି ଆଉ ସ୍ୱାଦିଷ୍ଟ ଖାନା ବୋଲି ଆମେ ଶୁଣିଲୁ। ତ ଆମେ ମେଣ୍ଟାଲି ପ୍ରିପେୟାର ହେଲୁ ଯେ ଆମେ ଜୟଦେବ ଭବନର ପ୍ରୋଗ୍ରାମ୍ ସରିଲା ପରେ ଆମେ ସିଧା ଏଇଠିକୁ ଆସିବୁ ଆଉ ଲଞ୍ଚ କରିବୁ।
ଆଚ୍ଛା, ଘରେ ଆପଣ ଏଇସବୁ ଜିନିଷ ଯାହା ବି ଏଠି ଖାଉଛନ୍ତି ଭେଜ୍ରେ, ଘରେ ସବୁ ବନେଇକିରି ସାର୍ଙ୍କୁ ଦିଅନ୍ତି ତ ଖାଇବା ପାଇଁ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତ ମଝି ମଝିରେ ବ୍ରେକ୍ ନେଲେ ଏମିତି ବାହାରେ ଖାଇଲେ ଆଉ ଟିକେ ବହୁତ ଭଲ ଲାଗେ।
ଦୁଇ ଯାଆଙ୍କର ଏଇ ଯେଉଁ ଅଭିନବ ପ୍ରୟାସଟି କେମିତି ଲାଗିଲା?
ଦେଖନ୍ତୁ, ଏଠିରେ ମାନେ ଆକ୍ଚୁଆଲି ମେନ୍ ହେଉଛି ଦୁଇ ଜଣଙ୍କର ମେଣ୍ଟାଲିଟି ଏକ ହେବା କଥା। ଆଇଦର ହଜବେଣ୍ଡ ୱାଇଫ୍ କରନ୍ତୁ, ଅର ଯା କରନ୍ତୁ, ଅର ଭଉଣୀ ଭଉଣୀ କରନ୍ତୁ, ଭାଇ ବି କରନ୍ତୁ, କୋଇ ବି କରନ୍ତୁ, ତ ସେମାନଙ୍କର ମେଣ୍ଟାଲିଟି ଠିକ୍ ହେବା କଥା। ତାପରେ ଆମେ ମାନେ କ'ଣ ପାଠ ପଢ଼ି ସାରିଲା ପରେ ଆମମାନଙ୍କର ଗୋଟେ ଇଗୋ ରହିଯାଏ କି ଆମେ ଏଇଟା କାହିଁ କରିବା, ଆମକୁ ଲୋକେ ଆମେ ଆମର ରୋଗ କ'ଣ, ମାନସିକ ରୋଗ କ'ଣ, ଲୋକେ ବୋଲିବେ କ'ଣ, ଏହାକୁ ଯଦି ତୁମେ ମାଇନସ୍ କରିଦେବ, you will do everything.
ତେବେ ନେହା କୁହନ୍ତି ଯେ ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ବାପା ମା ତାଙ୍କ ସଫଳତା ପଛର ଚାବିକାଠି। ସମ୍ବଲପୁରର ଝିଅ ଯେତେବେଳେ ବାପା ମାଙ୍କ ପାଖରେ ଅଲିଅଳିରେ ବଢୁଥିଲା, ଶାଶୁଘରକୁ ଆସିବା ପରେ ଶାଶୁ ସବୁକିଛି ଶିଖାଇଦେଲେ। ପିଠାପଣାଠୁ ଆରମ୍ଭ କରି ଚିକେନ ମଟନ ପର୍ଯ୍ୟନ୍ତ ସବୁର ଯାଦୁ, ଯାହା ଏବେ ସାରା ଓଡ଼ିଶାବାସୀ ଚାଖୁଛନ୍ତି। ତେବେ ନେହା ବିଟେକ୍ ଗ୍ରାଜୁଏଟ୍ ହୋଇଥିବା ବେଳେ ପୂର୍ବରୁ ଆମନ୍ତ୍ରଣ କିଚେନ୍ ମଧ୍ୟ ଖୋଲିଛନ୍ତି, ଯାହା 3 ବର୍ଷ ଧରି ଚାଲିଛି। ଆଉ ଏବେ କାର୍ କିଚେନ୍କୁ ନେଇ ସେ ବହୁତ ସାରା ଆଶାବାଦୀ ମଧ୍ୟ ଅଛନ୍ତି।
ମୁଁ ଆସିଥିଲି ପୋଖରୀପୁଟରୁ, ଆଉ ଖାଇବା ଭଲ ଲାଗୁଛି। ମୁଁ ଦେଖିକି ଆସିଥିଲି ଫେସବୁକ୍ରୁ, ଆଉ କାଲି ଆସିଥିଲି, କାଲି ବି ଫେରିକି ଗଲି। ବହୁତ ସମୟ ଅପେକ୍ଷା କଲି, ଆସିଲେନି। ତାଙ୍କ ଖାଇବା ଯେମିତି, ମ୍ୟାଡ଼ାମ୍ ମାନେ ସେମିତି, ଦେଖିବା, ମ୍ୟାଡ଼ାମ୍ ମାନେ ବି ସେମିତି ଦେଖିବାକୁ ଆଇଛୁ।
ଖାଇବାକୁ ଆସିଛନ୍ତି ନା ମ୍ୟାଡ଼ାମ ମାନଙ୍କୁ ଦେଖିବା ପାଇଁ ଆସିଛନ୍ତି?
ମ୍ୟାଡ଼ାମକୁ ଦେଖିବାକୁ ଆସିଛୁ, ଖାଇବାକୁ ବି ଆସିଛୁ।
ଖାଇବାର ଟେଷ୍ଟ କେମିତି ଅଛି?
ଭଲ ଅଛି।
ଆଉଟ୍ ଅଫ୍ 10ରୁ କେତେ ଦେବେ?
ହୁଁ, ଦବୁ, 10 ଦବୁ।
ତେବେ କେବଳ ସେ ଏକା ନୁହଁ, ଘରେ ରହିଥିବା ମହିଳାଙ୍କୁ ମଧ୍ୟ ଘରେ ନୁହଁ, ନିଜ ପାଇଁ ନିଜେ ଘରୁ ବାହାରି ସ୍ୱାବଲମ୍ବୀ ହେବାର ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।